ମେ 4ରେ ନିଟ୍ ୟୁଜି ପରୀକ୍ଷା, ଯାହା ସୂଚନା ମିଳିଛି। ମେ 4ରେ ହେବ ନିଟ୍ ୟୁଜି 2025ର ପରୀକ୍ଷା। ଦିନ 2ଟାରୁ ସନ୍ଧ୍ୟା ଅପରାହ୍ନ 5ଟା ଯାଏ ପରୀକ୍ଷା। ଫେବୃଆରୀ 7ରୁ ମାର୍ଚ୍ଚ 7 ଯାଏ ପଞ୍ଜୀକରଣ। ପଞ୍ଜୀକରଣ ଫି ଦାଖଲର ଶେଷ ତାରିଖ ମାର୍ଚ୍ଚ 7 ରଖାଯାଇଛି। ଫେବୃଆରୀ 7ରୁ ମାର୍ଚ୍ଚ 7, ଅର୍ଥାତ୍ ଇଏ ମାସେ ସମୟ ଦିଆଯାଇଛି ପଞ୍ଜୀକରଣ ପାଇଁ। ପଞ୍ଜୀକରଣ ଫି ଦାଖଲର ଶେଷ ତାରିଖ ମାର୍ଚ୍ଚ 7 ରଖାଯାଇଛି। ଫେବୃଆରୀ 7ରୁ ଆରମ୍ଭ ହୋଇ ଏବଂ ମେ 4ରେ ପରୀକ୍ଷା ହେବା ପାଇଁ ଯାଉଛି। 13ଟି ଭାଷାରେ ପରୀକ୍ଷା ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏ ଘୋଷଣା କରାଯାଇଛି। ଏନ୍ଟିଏ ପକ୍ଷରୁ ଏ ଘୋଷଣା କରାଯାଇଛି। neet.nta.nic.inରେ ପାଇବେ ସମସ୍ତ ତଥ୍ୟ ଏ ସମ୍ପର୍କରେ। ମେ 4ରେ ନିଟ୍ ୟୁଜି 2025 ପରୀକ୍ଷା ହେବ। 13ଟି ଭାଷାରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏ ବଡ଼ ଘୋଷଣା କରାଯାଇଛି ଏବଂ ଫେବୃଆରୀ 7ରୁ ମାର୍ଚ୍ଚ 7 ଯାଏ ପରୀକ୍ଷା ନେଇ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ପଞ୍ଜୀକରଣ ଫି ଦାଖଲର ଶେଷ ତାରିଖ ମାର୍ଚ୍ଚ 7 ରହିଛି। ମେ 1 ସୁଦ୍ଧା ଆଡମିଟ୍ କାର୍ଡ ମିଳିଯିବ ଏବଂ ମେ 4ରେ ପରୀକ୍ଷା ହେବ। ଦିନ 2ଟାରୁ ଅପରାହ୍ନ 5ଟା ଯାଏ ପରୀକ୍ଷା, 13ଟି ଭାଷାରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏ ବଡ଼ ଘୋଷଣା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ନିଟ୍ ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ନିଟ୍ ୟୁଜି ପରୀକ୍ଷା ମେ 4ରେ ହେବା ପାଇଁ ଯାଉଛି। ମେ 1 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ବା ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ମିଳିଯିବ ଏବଂ ଫେବୃଆରୀ 7ରୁ ମାର୍ଚ୍ଚ 7 ମଧ୍ୟରେ ପଞ୍ଜୀକରଣ କରିପାରିବେ। neet.nta.nic.inରେ ସମସ୍ତ ତଥ୍ୟ ଉପଲବ୍ଧ ହୋଇପାରିବ। ସେଠାରେ ଯାଇ ସମସ୍ତ ତଥ୍ୟ ପରୀକ୍ଷାର୍ଥୀ ପାଇପାରିବେ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପଣ୍ଡା, ମେ 4ରେ ନିଟ୍ ୟୁଜି ପରୀକ୍ଷା ହେବ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ସବୁ ଦୂର କରି ଏନ୍ଟିଏ ବର୍ତ୍ତମାନ ଇଏ ଘୋଷଣା କରିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ବହୁତ ଆନନ୍ଦର କଥା, ମେ 4ରେ ପରୀକ୍ଷା ହେବ। ବହୁତ ଜଲ୍ଦି ବି ଘୋଷଣା କରିଛନ୍ତି ପରୀକ୍ଷା କେମିତି ହେବ। ଆଉ ସବୁଠୁ ବଡ କଥା ହେଲା, ସେମାନେ ଯୋଉଟାକୁ OMR ଟେଷ୍ଟକୁ କାଟି ବର୍ତ୍ତମାନ ସେମାନେ ପେନ୍ ଆଣ୍ଡ ପେପରରେ କରିବା ପାଇଁ ଯାଉଛନ୍ତି। ଆଉ କିଛି ଗୋଟେ ଯାହା ସବୁ କ୍ୱେଶ୍ଚିନ୍ ଲିକ୍ ହବାର ସମ୍ଭାବନା ଗତ ଥର ହେଇଥିଲା ବା ଚାରିଆଡେ ଅସୁବିଧା ହେଇଥିଲା, ତାକୁ ବି ପର୍ଯ୍ୟାଲୋଚନା କରି ଚେଷ୍ଟା କରିଛନ୍ତି କରିବା ପାଇଁ। ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ଗୋଟିଏ କଥା, ସେଇ ଯୋଉ କଥାଟା ଯୋଉଟା ବହୁ ସମୟରେ ପ୍ରଲୋଭନର ବଶବର୍ତ୍ତୀ ହୋଇ ଯୋଉ କ୍ୱେଶ୍ଚିନ୍ ପେପରଟା ଆଗରୁ ଲିକ୍ ହେଇଯାଉଛି, ସେଇଟାକୁ ଯଦି ବନ୍ଦ କରିପାରିବେ ତାହେଲେ ବହୁତ ଭଲ ହବ। ଆମେ ଆକୁ ସ୍ୱାଗତ କରିବା।
ତ ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ବି ରହିଛି ଛାତ୍ରଛାତ୍ରୀଙ୍କ ମନରେ ଯେ ପ୍ରକୃତରେ ଯେଉଁ ପ୍ରଶ୍ନପତ୍ର ଲିକ୍ କଥା ପୂର୍ବରୁ ଉଠିଲା, ତାହା ଏଥର ବି ବନ୍ଦ ହୋଇପାରିବ ତ?
ମ୍ୟାଡାମ ଦେଖନ୍ତୁ, ନିଶ୍ଚିତ ଭାବରେ ଚାହିଁଲେ ହେଇପାରିବ। ଏଇଟା ହଉଛି ଦୁଇଟା କଥା, ଉତ୍ତରଦାୟିତ୍ୱ ଗୋଟେ ବହୁତ ହେଲା। ଉତ୍ତରଦାୟିତ୍ୱ, ଯୋଉମାନେ ପରୀକ୍ଷାରେ ରହିବେ ସେମାନେ ଉତ୍ତରଦାୟିତ୍ୱ ସେମାନଙ୍କର ରହିବା ଦରକାର, ଆଉ ତାଙ୍କର ଗୋଟେ ପ୍ରତିବଦ୍ଧତା ରହିବା ଦରକାର। ଯଦି ସେଇ ଦିଟା ନ ରହିବ ତାହେଲେ ବହୁତ ଅସୁବିଧା ହେଇଯିବ। ଆଉ ଗତ ଥର ତାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, ସୁପ୍ରିମକୋର୍ଟ ତାକୁ ପରୀକ୍ଷାରେ ରେଜଲ୍ଟଟାକୁ ଆକ୍ସେପ୍ଟ କରିନେଲେ। କିନ୍ତୁ ତଥାପି ଦୁଃଖ ରହିଲା ଯେ କ୍ୱେଶ୍ଚିନ୍ ପେପର ଓଡିଶାରେ ବି ଲିକ୍ ହେଇଥିଲା। ଓଡିଶାରେ ବି ଗୁଡାଏ କୋଚିଂ ହୋମ ସେଇ କ୍ୱେଶ୍ଚିନ୍ ପେପର ପାଇ ଆଗରୁ ପରୀକ୍ଷା ଦେଇଥିଲେ, ପିଲାମାନେ ପାଇଯାଇଥିଲେ। ଏମିତି କୋଚିଂ ହୋମ ଗୋଟେ କୋଚିଂ ହୋମର 15 ପିଲା, 16 ପିଲା ଆପଣ ଦେଖିବେ ଯେଉଁମାନେ 100% ମାର୍କ ରଖିଥିଲେ। ଏଣୁ ଗୋଟିଏ କଥା ମ୍ୟାଡାମ ଦରକାର, ବର୍ତ୍ତମାନ ଉତ୍ତରଦାୟିତ୍ୱର ସମୟ ଆସିଛି। ଯୋଉମାନେ ପରୀକ୍ଷା ସହିତ ସମ୍ପୃକ୍ତ ରହିଛନ୍ତି ବା ଯୋଉ ଅଫିସର ମାନେ ରହୁଛନ୍ତି, ଯୋଉ ସେଣ୍ଟରରେ ପରୀକ୍ଷା ରହୁଛି, ତାକୁ ଗୋଟେ ରହନ୍ତୁ। ଯଦି କିଛି ଆସେ, ଅଘଟଣ ଘଟେ, ତାକୁ ପରୀକ୍ଷା କ୍ୟାନସଲ କରି ଆଉ ଥରେ ପରୀକ୍ଷା କରନ୍ତୁ, କିନ୍ତୁ ତାକୁ ଗୋଳେଇ ଘାଣ୍ଟେଇ ନ କରନ୍ତୁ।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା ଶିକ୍ଷାବିତ୍ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।